ଦୁଇ ଲେଉଟାଣି ଲେଉଟି ଓଲଟି ପଡ଼ିଛି ଟ୍ରକ୍। ଟ୍ରକ୍ ଦେଖିଲେ ଦୟନୀୟ ଲାଗୁଛି। ହେଲେ ଏମିତି ଅବସ୍ଥାରେ ବି ଟ୍ରକ୍ ଭିତରୁ ମୁକୁଳି ଆସିଛନ୍ତି ଡ୍ରାଇଭର। ମୃତ୍ୟୁକୁ ଅତି ପାଖରେ ପାଇ ମୃତ୍ୟୁକୁ ମାତ୍ ଦେଇ ଜୀବନ ଜିତି ଯାଇଛନ୍ତି ଡ୍ରାଇଭର ଜଣକ। ତେବେ ସୂଚନା ମୁତାବକ ଏ ହେଉଛି ଏକ ଲୁହା ବୋଝେଇ ଟ୍ରକ୍। ଆଉ ଏହି ଦୁର୍ଘଟଣାଟି ଘଟିଛି କୋକସରା ବ୍ଲକ ଆମପାଣି ଘାଟି ରାସ୍ତାର 3 ନମ୍ବର ବୁଲାଣି ନିକଟରେ। ଅପରାହ୍ନରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଯାଉଥିଲା ଏହି ଟ୍ରକ୍। ହେଲେ ଟ୍ରକ୍ଟି ଆମପାଣି ଘାଟିର ରାସ୍ତାର ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମିତି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲେ ବି, ଦୟନୀୟ ଅବସ୍ଥାରେ ଟ୍ରକ୍ଟି ପଡ଼ିଥିଲେ ବି ଟ୍ରକ୍ ଡ୍ରାଇଭର ଜଣକ କୌଶଳ କ୍ରମେ ନିଜ ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ଏହି ଖବର ପାଇ ଆମପାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।